ନମସ୍କାର, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ କେଉଁ ଭିଡ଼ିଓ ଦେବି, ମାନେ ଭିଡ଼ିଓ ଦେବି ତ ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୋ ବେଳା ଖରାପ, ମାନେ ମୁଁ ଭାବିଲି ଏବେ କିଛି କାମ ନାହିଁ, ଝିଅ ବି ଘରେ ନାହିଁ, ଟ୍ୟୁସନ୍ ଯାଇଛି, ତ ମୁଁ ଏଇ ଟାଇମ୍ରେ ଏଇ ଭିଡ଼ିଓଟା ବି ବନେଇ ହେବ ନା, ତ ଫାଙ୍କା ଟାଇମ୍ରେ ବନେଇ ହେବ। ତ ଦେଖିଲା ବେଳକୁ ମାନେ କ'ଣ କହିବି, ମାନେ ଫୋନ୍ ଥୋଇଲେ ଫେସ୍ ଦେଖାଗଲା ବେଳକୁ ଚୁଡ଼ି ଦେଖାଯାଉନି, ଚୁଡ଼ି ଦେଖାଗଲା ବେଳକୁ ଫେସ୍ ଦେଖାଯାଉନି। ତ ଏମିତି ଘର ଯାକ ଏତେ କାରସାଦି କରିକି ପକେଇଛି। ପୁଣି ୱେଟ୍ କରିଛି ଝିଅ କେତେବେଳେ ଟ୍ୟୁସନ୍ରୁ ଆସିବ ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ରେକର୍ଡ଼ କରିବି, ଏଡ଼ିଟ୍ ମାରିବି, ପୁଣି ପୋଷ୍ଟ କରିବି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଏମିତି ଚୁଡ଼ି ଦେଖାଇ ଦେଉଛି, ତାପରେ ଝିଅ ଆସିଲା ପରେ ଫୋନ୍ ଧରିଲେ ପୁଣି ଫ୍ରଣ୍ଟରେ ଦେଖେଇବି। ଆଉ ମୁଁ ଏମିତି ସବୁ ଜରିରେ ସବୁ ଚୁଡ଼ି ରଖିଥିଲି, ସେଥିରେ ବି ଆହୁରି ଗଦେ ଥୁଆ ହେଇଛି, ଏଥିରେ ବି ଥୁଆ ହେଇଛି। ତ ଏମିତି ସବୁ ଥୁଆ ହେଇଛି। ତ ମୁଁ ଏତିକି ବାହାର କରିକି ଦେଖାଉଛି। ତ ଏଇଟା ଗୋଟେ ମୋର ଚୁଡ଼ା ସେଟ୍ ପୁରା ଏଇଟା। ଦେଖି ନିଅନ୍ତୁ। ଏଇଟା ମୋର ଚୁଡ଼ି ବକ୍ସରେ ମୁଁ ଏମିତି ରଖିଛି।
ମମି ଏଠି ଚୁଡ଼ି ବେପାର କରିବାକୁ ବସି ପଇଲେ। କିଏ ନେବେ ଜଲ୍ଦି ଆସନ୍ତୁ।
ମୋ ଝିଅ ଏବେ ଟ୍ୟୁସନ୍ରୁ ପଳେଇ ଆସିଲାଣି। ମୁଁ କହିଥିଲି ନା, ଯେମିତିକି ଫୋନ୍ ରଖିବା ପାଇଁ ସୁବିଧା ହେଲାନି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ସେମିତି ପୁରା ସଜଡ଼ା ହେଇକି ଥୁଆ ହେଇଥିଲା। ତ ଦେଖିପାରୁଥିବେ, ମୋ ଝିଅ ଆସିକି ଆଗ ଟିକେ ବହେ ଘାଣ୍ଟି ପକେଇଲା, ହାତରେ ଗଳେଇ ପକେଇଲା। ତାପରେ ତାକୁ ଟିକେ ବୁଝେଇବାରେ ବରା ଖାଇଲା। ତାପରେ ଆସିକି ତାପରେ ବସିଛି, ଟିକେ ଫୋନ୍ ଧରିଛି। ତ ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓ। ଫାଷ୍ଟ ଏଇଆଡ଼ୁ ଦେଖିଦେବା। ଫାଷ୍ଟ ପୁରା ଦେଖିପାରୁଥିବେ, ଏଇଟା ପୁରା ସେଟ୍ ଚୁଡ଼ାଟା। ଏମିତିକା ତ ପ୍ରାୟ ଏବେ ଅନଲାଇନ୍ରେ ବି ଆସୁଛି, ପ୍ରାୟ ନୁହଁ, ଟୋଟାଲ୍ ଅନଲାଇନ୍ରେ ହିଁ ଆସୁଛି। ଆର ମଝିରେ ଖାଲି ଏମିତି ଷ୍ଟୋନ୍ର ଗୋଟେ ଗୋଟେ। ମୁଁ ଯେମିତି ମାନେ ପିନ୍ଧିକି ଯାଉଛି, ପୁଣି ଆସିକି ରଖିଦେଉଛି ନା। ତ ଏଇଟା ବି ଆର ଗୋଟେ ଲଟକନ ଭଳି ଆର ସେଟ୍ ଏମିତି। ଏଇଟା ମୁଁ ଆମ କଳାପଥରରୁ ଆଣିଥିଲି। ଏଇଟା ପୁରା ମାନେ ପୁରା ଦି ହାତ ହେଇକି ଫୁଲ୍ ଫୁଲ୍ ହେଇକିନା, ମାନେ ଆହୁରି ରଖିଦିଏ, ମୁଁ ସବୁ ପିନ୍ଧିପାରେନି। ତ ଏଇ ଚୁଡ଼ିଟା ବି ମୁଁ କଳାପଥରରୁ ଆଣିଥିଲି। ଏଇଟା ଗୋଟେ, ଏଇଟା ଡଜନଟେ ବୋଧେ 12ଟା, ହଁ। ତ ଦେଖିପାରୁଥିବେ କେତେ ଗ୍ଲେସ୍ କରୁଛି। ଏଇ କଲର୍ର ମୋର ଗୋଟେ ଲେହେଙ୍ଗା ଅଛି, ତ ମୁଁ ଲେହେଙ୍ଗା ପିନ୍ଧିବା ପାଇଁ ଏଇଟା ଆଣିଥିଲି କଳାପଥରରୁ। ଆଉ ଏଇଟା ହେଲା ମୁଁ ଭୁବନେଶ୍ୱରରୁ ଆଣିଥିଲି ଏଇଟା, ଆଉ ଏଇଟା ୟା ସାଙ୍ଗରେ ସେଟ୍ ହେଇକି। ତ ଏଇଟା ଯେକୌଣସି ଶାଢ଼ୀରେ ପିନ୍ଧିଲେ ବି ମାନେ ଭଲ ଲାଗେ, କାହିଁକିନା ଏଥିରେ ପୁରା ମାଳି ବସିଛି, ତ ସବୁ କଲର୍ର ଅଛି ନା, ମଲ୍ଟି ମାନେ ମଲ୍ଟିଟା ତ ଭଲ ଲାଗେ ସବୁ ଯେକୌଣସି କଲର୍ରେ ପିନ୍ଧିଲେ। ଆଉ ଏଇ ଚୁଡ଼ିଟା ମୁଁ ଆଣିଥିଲି, ଏଇଟା ଭୁବନେଶ୍ୱରରୁ ଆଣିଥିଲି। ଏଇଟା ବି 12 ପଟ। ତ ଏଇଟା ବି ମୁଁ ଭୁବନେଶ୍ୱରରୁ ଆଣିଥିଲି। ଆମ ଝିଅ ଜନ୍ମ ହେଲା ବେଳକୁ ଯାଇଥିଲି, ମୋ ଭାଇର ଝିଅ, ତ ମୁଁ ସେଇଠୁ ହିଁ ଆସିଲା ବେଳକୁ ନେଇକି ଆସିଥିଲି। ସ୍ତ୍ରୀ ଲୋକମାନେ ତ ଯୁଆଡ଼େ ଯିବେ, ମାନେ କେଉଁଥିରେ କିଛି ନଜର ପଡ଼ୁ କି ନ ପଡ଼ୁ, କିନ୍ତୁ ଚୁଡ଼ିରେ ହିଁ ପଡ଼ୁଥିବ। ତ ଏଇଟା ବି ଗୋଟେ।
ଏଇଟା ଚାରି।
ଏଇଟା ମାନେ ଆଗ ପଛରେ ଦେବା ପାଇଁ। ଆଉ ଏଇ ଚୁଡ଼ିଟା, ଆଉ ଗୋଟେ କେଉଁ ଚୁଡ଼ି ଏଇଟା, ଆଉ ଗୋଟେ ଏଇଟା, ଏଇ ଦୁଇଟା ଯାକ ବୋଧେ ସେମ୍ ସେମ୍ ନାହିଁ। ଏଇଟା ଟିକେ ଗାଢ଼ ଅଛି, ଏଇଟା ଟିକେ ଫିକା ଅଛି। ଇଏ ଯେତେବେଳେ ପୁରୀ ଯାଇଥିଲେ ନା, ତ ମୋ ପାଇଁ ଏଇ ଚୁଡ଼ି ନେଇକି ଆସିଥିଲେ, ମାନେ ଦେଖିପାରୁଥିବେ। ତ ପୁରା ବାହାଘର ପରେ, ମାନେ ବାହାଘର ପରେ ମିଶିକି ଯାଇଥିଲୁ, ଆଉ ଥରେ ସେ ଏକା ଯାଇଥିଲେ, ତ ଏଇ ଚୁଡ଼ି ନେଇକି ଆସିଥିଲେ ମୋ ପାଇଁ। ତ ମୁଁ ପିନ୍ଧିନି, ଆଉ କେବେ ବି ପିନ୍ଧିନି ଏଇ ଚୁଡ଼ି। ଆଉ ଗୋଟେ ବି ଆଣିଥିଲେ, ଆଉ ଗୋଟେ ଡଜନଟେ, ସେଇଟା କେଉଁଠି ଗୋଟେ ରହିଯାଇଛି। ଆଉ ତ ଏଇଠି ଏମିତିକାର ଆଣିଥିଲେ, କିନ୍ତୁ ଏକା ଏକା କଲର୍ ନେଇକି ପଳେଇ ଆସିଛନ୍ତି, ତ ଚଳିବ, ତଥାପି ବହୁତ ଭଲ ଲାଗୁଛି। ଆଉ ଏଇ ଚୁଡ଼ିଟା ମୁଁ ଆଣିଥିଲି ଲିଜାହାର ଗାଁରୁ, ଯାଇଥିଲି ଯେବେ ଭାଦ୍ରବ ମାସରେ ଶାଢ଼ୀ କଲେକ୍ସନ୍ ଦେଖାଉଥିଲି ଯେଉଁ ଶାଢ଼ୀ ଆଉ ଏଇ ଚୁଡ଼ି ଆଣିଥିଲି ତାଙ୍କ ଗାଁରୁ। ଆଉ ଏଇଟା କେମିତି ଲାଗୁଛି କହିବେ? ଏଇଟା ମୋ ଭଉଣୀ ଦେଇଥିଲା। ଆଉ ଏଇଟା ହେଲା ମୋର ପୁରା ସ୍ପେଶିଆଲ ବାହାଘର ଚୁଡ଼ି ଏଇଟା। ଆଉ ଏଇଟା ବି ମୋର ବାହାଘର ଚୁଡ଼ି। ଆଉ ଗୋଟେ କୁଆଡ଼େ ଗଲା? ଆଉ ଏଇଟା ବି, ମାନେ ଇଏ ପୁରା ସେଟ୍ ସେଟ୍ ହେଇକି ବାହାଘରରେ, ମାନେ ଏବେ ଯେମିତି ଚୁଡ଼ି କିଣିକି ଆଣିକି ଗଳେଇ ଦେଉଛନ୍ତି କି ପୁରା ସେଟ୍ର, ଆମର ସେମିତି ହେଇନଥିଲା। ତ ଆମର ନା ମଙ୍ଗନ ଦିନ କି ମଙ୍ଗନ ପୂର୍ବ ଦିନ, ମଙ୍ଗନ ଦିନ ବୋଧେ, କାଚେରା, ମାନେ ଗାଁରେ ଜାଣିଥିବେ ଗାଁ ଲୋକ ତ କାଚେରା ଯିଏ, ସିଏ ଆସିବେ ଘରକୁ, ତ ଯେଉଁ କଳସ ବସେଇକି ଦୀପ ଲଗେଇକି ସିଏ ହିଁ ଚୁଡ଼ି ପିନ୍ଧେଇ ଦେବେ। ତ ମୋତେ ସିଏ ହିଁ ଚୁଡ଼ି ପିନ୍ଧେଇ ଦେଇଥିଲେ, କାହିଁକିନା ମୋର ସେତେ ସବୁ କିଛି ଚଏସ୍ ନଥିଲା କି ମୁଁ କିଛି ଜାଣିନଥିଲି। ତ ମୁଁ ରଖିଛି ସେ ଚୁଡ଼ି ସାଇତିକି। ଏଇଟା ଆଉ ଗୋଟେ ମଝି ଏଇଟା ନା କେଉଁଟା ଗୋଟେ, ଆଉ କି ଏଇଟା କେଜାଣି ଠିକ୍ସେ ମନେ ପଡ଼ୁନି, କିନ୍ତୁ ମଝିରେ ଆଉ ଏ ସାଇଡ଼୍ରେ ଦେଇକି ଏଗୁଡ଼ାକ ପିନ୍ଧେଇ ଦେଇଥିଲେ। ଏଇଟା ବି ଗୋଟେ, ହଁ, ଏଇଟା ବି ଲିଜାହାର ଗାଁରୁ ଆଣିଥିଲି। ଆଉ ଏଇଟା ବି ଗୋଟେ ଚାରିପଟ, ଏଇଟା କଳାପଥରୁ ବୋଧେ ଆଣିଥିଲେ କି କ'ଣ?
ହଁ, କଳା ପଥର।
ଆଉ ଏଇଟା ବି କଳାପଥରୁ ଆଣିଥିଲି।
ଏଇଟା ବି ଚାରିପଟିଆ।
ହୁଁ, ଏଇଟା ଚାରିପଟ। ଆଉ ୟାକୁ ସେଟ୍ କରିକି ଏଇଟା ଆଣିଥିଲି।
12।
ଏମିତିକାର ଶାଢ଼ୀ ଅଛି ନା, ତ ମ୍ୟାଚିଂ କରିକି ମୁଁ ଆଣିଥିଲି। ମୁଁ ପ୍ରାୟ ମୋର ପ୍ରାୟ ଶାଢ଼ୀରେ ମୋର ଚୁଡ଼ି ମ୍ୟାଚିଂ ନଥାଏ, ତ କେତେବେଳେ ମାନେ ବାଇଚାନ୍ସ କେଉଁଟା କେମିତି ମାନେ ନେଇ ଆସେ, ନହେଲେ ମୁଁ ପ୍ରାୟ ମାନେ ଶାଢ଼ୀରେ ଏଇ ରେଡ଼୍ କଲର୍ ଚୁଡ଼ି ହିଁ ପିନ୍ଧି ପକାଏ। ଏଇଟା ମାନେ ଏଇ ଚୁଡ଼ି ସ୍ପେଶିଆଲ ପୁରା ମାଣବସାକୁ ମୁଁ ପିନ୍ଧେ। ୟାର ପୁରା ଆହୁରି ଅଛି। ଏଇ ଚୁଡ଼ି କେବଳ ମୁଁ ମାଣବସାକୁ ହିଁ ପିନ୍ଧେ। ମାନେ ଏଥିରେ ହ୍ୱାଇଟ୍ କଲର୍ର ଏଇଠି
ପୁରା ରେଡ୍।
ନା, ଏଇଟା ହ୍ୱାଇଟ୍, ମାନେ ହ୍ୱାଇଟ୍ କଲର୍ ଆଉ ରେଡ୍, ମାନେ ରେଡ଼୍ଟା ଅଧିକ, ହ୍ୱାଇଟ୍ କଲର୍ଟା କମ୍। ଆଉ ସେଥିରୁ ଦୁଇ ତିନିଟା ହେଲେ ଏଥିରୁ ଗୋଟେ। ତ ଏମିତି ମୁଁ ଦେଇକି ଛନ୍ଦିକି ମାଣବସାକୁ କେବଳ ପିନ୍ଧେ। ବହୁତ ଭଲ ଲାଗେ ସେତେବେଳେ ପିନ୍ଧିବା ପାଇଁ। ଆଉ ଏଇଟା ହେଲା ଆଗ ପଛ। ଏଇଟା କଳାପଥରୁ ଆଣିଥିଲି କି ଭୁବନେଶ୍ୱରରୁ ଆଣିଥିଲି ଠିକ୍ ସେ ମନେ ପଡ଼ୁନି, ତଥାପି ଭଲ ଲାଗୁଛି। ଲଟକନ ପଡ଼ିଛି ନା, ଆଗ ପଛରେ ଗଳେଇ ଦେଲେ। ଏଇ ଚୁଡ଼ି ପିନ୍ଧିଲେ ମୋତେ କିଛି କାମ କରିବା ପାଇଁ ହିଁ ଇଚ୍ଛା ହୁଏନି। ତ ଏଇ ବି ଦୁଇଟା, ଏଇ ଦୁଇଟା ବି ମୋ ଭଉଣୀ ଦେଇଥିଲା, ତ ଦେଖିପାରୁଥିବେ। ଆଉ ଏଇ ଦୁଇଟା ମୁଁ କଳାପଥରରୁ ଆଣିଥିଲି, ତା ସାଙ୍ଗରେ ଏଇଟା ସେଟ୍ କରିକି ଆଣିଥିଲି। ଏଇଟା ସେଟ୍ କରିକି କଳାପଥରରୁ ଆଣିଥିଲି। ତ ଆଉ ରେଟ୍ ମନେ ପଡ଼ୁନି କେତେ କ'ଣ ନେଇଥିଲା, ତଥାପି କହିବେ ଏଇଟା କେମିତି ଲାଗୁଛି। ଆଉ ଏଇଟା ବି ଷ୍ଟୋନ୍ କାମ ହେଇଛି ଦୁଇପଟ ସାଇଡ଼୍ରେ। ତ ଏଇଟା ବି ଗୋଟେ ଚାରିପଟିକା। ମୋର ତ ପ୍ରାୟ ରେଡ଼୍ କଲର୍ ହିଁ ଦେଖିବେ, ଯେମିତିକି
ରେଡ୍ ମୋ ମାମାଙ୍କର ବହୁତ ପସନ୍ଦ।
ବହୁତ ପସନ୍ଦ, ମାନେ ଯେକୌଣସି ଶାଢ଼ୀ ପିନ୍ଧିଲେ ବି ଆଉ କିଛି କଲର୍ ନଥିଲେ ବି ରେଡ଼୍ କଲର୍ଟା ଭଲ ଲାଗେ। ତ ଇଏ ବି ଗୋଟେ ଚାରିପଟ, ଇଏ ଚାରିପଟ ମୁଁ ମୋ ବୋଉ ପାଇଁ ଆଣିଥିଲି ଚାରିପଟ। ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରୁ କିଣିଥିଲି। ମୋ ବୋଉ ହାତକୁ ହେଲାନି, ମୋ ଭାଉଜ ହାତକୁ ବି ହେଲାନି, ତ ମୁଁ ବାଧ୍ୟରେ ପୁଣି ଦୁଇଟା ଯାକ ନେଇକି ଆସିଥିଲି। ତ ମୋ ପାଖରେ ସେଥିଲାଗି ଏବେ 8ଟା ହେଇଯାଇଛି। 4ଟା ପିନ୍ଧୁଛି, ଆଉ 4ଟା ଜମା ବି ମାନେ ପିନ୍ଧିନି ନା ମୋ ବୋଉ ହାତକୁ ହେଲା ନା ଭାଉଜ ହାତକୁ ବି ହେଲା। ଇଏ ବି ଗୋଟେ ଦେଖେଇଦେ ଭଲ କି ଦେଖାଯାଉଛି ନା? ତ ଇଏ ବି ଗୋଟେ ଚାରିପଟ। ଆଉ ଇଏ ବି ଗୋଟେ, ଇଏ ମାନେ ମୁଁ ଯେଉଁ ଏଇ ଯେଉଁ ମୋଟାଟା ପିନ୍ଧିଛି ନା ମଝିରେ, ତ ଇଏ ହେଲା ତାର ଆଗ ପଛର ପୁରା ସେଟ୍ ଥିଲା ତାର। ମୁଁ ତ ସେଗୁଡ଼ାକ ପିନ୍ଧି ଦେଇ ସାରିଲିଣି, ଏଗୁଡ଼ାକ କିନ୍ତୁ ଅଛି ପିନ୍ଧିନି ଏଗୁଡ଼ାକ। ଆଉ ଏଇଟା ପାଖକୁ ଆଣେ। ଆଉ ଏଇଟା ବି ଚାରିପଟ, ମାନେ ଏଇଠି ଷ୍ଟୋନ୍ କାମ ହେଇଛି, ବହୁତ ଭଲ ବି ଲାଗୁଛି ଏଇଟା। ଏଇଟା ବି ଭୁବନେଶ୍ୱରରୁ ଆସିଥିଲା।
ଏଇଟା ବାଘମାରିରୁ ଆଣିଥିଲି, ବାଘମାରି ମହୋତ୍ସବରୁ। ଆଉ ଗୋଟେ କେଉଁଟା? ହଁ, ଏଇଟା। ଆଉ ଏଇଟା ବି ମୁଁ ବାଘମାରି ମହୋତ୍ସବରୁ ଆଣିଥିଲି, ୟାର ସେଟ୍ଟା। ତ ଏଥିରେ କ'ଣ ଅଛି, ଗଳେଇ ଦେବ, ଆଉ କିଛି ଚୁଡ଼ି ନଦେଲେ ବି ଭିତରେ ଚଳିବ, ଶଙ୍ଖା ଦେଇଦେଲେ ସରିଲା। ଆଉ ଏଇ ଶଙ୍ଖା ଦୁଇଟା ମୁଁ ପୁରୀ ଯାଇଥିଲି, ପୁରୀରୁ ଆଣିଥିଲି। କୁହନ୍ତି ପୁରୀ ଯାଇକି ମାନେ ଖାଲି ଆସନ୍ତିନି, ଶଙ୍ଖା ସିନ୍ଦୁର ନେଇକି ଆସନ୍ତି। ତ ମୁଁ ମାନେ ବାହାଘରକୁ ଯେଉଁ ଫାଷ୍ଟ ବାହାଘର ପରେ ପରେ ଯେଉଁ ପୁରୀ ଯାଆନ୍ତି, ପୁରୀ ଯାଇଥିଲି, ତ ମୁଁ ଏଇ ଚୁଡ଼ି ନେଇକି ଆସିଥିଲି ସେଇଠୁ। ଏଇଥିରୁ ଚାରିପଟ ନେଇକି ଆସିଥିଲି, ଦୁଇ ପଟ ପିନ୍ଧି ଦେଇଥିଲି ଆଉ ଦୁଇ ପଟ ଅଛି। ଆଉ ଏଇ ଚୁଡ଼ି ଏଇଟା ବି ମୁଁ ଭୁବନେଶ୍ୱରରୁ ଆଣିଥିଲି। ଏଇଟା କେଉଁଠୁ ଆଣିଥିଲି ଠିକ୍ ସେ ମନେ ବି ନାହିଁ। ଏଇଟା ବୋଧେ 20 ଟଙ୍କା ଖଣ୍ଡେ ନେଇଥିଲା କି କ'ଣ। ଏଇଟା ବି କେଉଁଠୁ ଆଣିଥିଲି ଠିକ୍ ସେ ମନେ ହିଁ ପଡ଼ୁନି, ବାସ୍ ଖାଲି ଆପଣ ଦେଖିଦିଅନ୍ତୁ। ଏଇଟା ବହୁତ ଗ୍ଲେଜ୍ କରେ। ଏମିତିକାର ମୋର ଶାଢ଼ୀ ବି ଅଛି ନା, ମୁଁ ମାଣବସା, ସରି, ମନେ ପଡ଼ିଲା, ଏଇଟା ନା ମୁଁ କଳା ପଥରରୁ ଆଣିଥିଲି। ଗୋଟେ ଥର ମାଣବସାକୁ ଏମିତିକାର ଶାଢ଼ୀ ପିନ୍ଧିଥିଲି, ତ ଆଣିଥିଲି ସେଥିପାଇଁ ମ୍ୟାଚିଂ କରିକି। ଏଇଟା ବି ଗୋଟେ କେଉଁଠୁ ଆଣିଥିଲି। ଏଇଟା ମାନେ ଯେଉଁ ମାଣବସାକୁ ଯେଉଁ ରେଡ଼୍ ଆଉ ହ୍ୱାଇଟ୍ କଲର୍ ପିନ୍ଧିଲା ବେଳେ ଏଇଟା ନା ତା ମଝିରେ ଦେଇଦେଲେ ପୁରା ବଢ଼ିଆ ଲାଗେ। ଆଉ ଏଇଟା ବି ଗୋଟେ ସେଟ୍, ଏଇଟା ବି ମୋ ଭଉଣୀ ଦେଇଥିଲା ମୋତେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଥିରୁ ସବୁ ସରିଲା ନା ଆଉ କ'ଣ ରହିଲା ତ ଧନ?
ମମି।
ମନେ ହିଁ ପଡ଼ୁନି। ହଉ, ଖାଲି ଏମିତି ଦେଖେଇ, ଆଉ ତ ଏଥିରେ କ'ଣ ଛାଡ଼ି ଦେଇଛି ତ ମନେ ପଡ଼ୁନି। ଆଉ
ଏଇଟା ଛାଡ଼ି ଦେଇଛ ବୋଧେ।
ଆଉ ଏଇଟା ତ ନର୍ମାଲି ପାଣି ଚୁଡ଼ି, ତ ସମସ୍ତେ ଜାଣିଥିବେ, ମୋର ତ ପ୍ରାୟ ପାଣି ଚୁଡ଼ି, କିନ୍ତୁ ଏଇଟା ଗୋଟେ ରହିଯାଇଛି, ବୁଢ଼ୀ ହେଇଥା।
ଏଇଟା କୋଉଥିରେ ଘୋଳା ହେଇଛି?
ଏଇଟା ତା ଭିତରେ, ଏଇଟା ଚୁଡ଼ି ବକ୍ସଟା।
ଏଇଟା ତା ଭିତରେ କୋଉଥିରେ ହେଇଛି?
ଏଇଟା ତଳୁ ମାରିକି ଫଟୋ ଉଠେଇବ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ତାର ସେଟ୍ ହେଇକି ଅଛି। ତ ଏଇଟା ଜରିରୁ ବାହାର କରିନି, ଯେହେତୁ ପିନ୍ଧିନି ନା, ତ ସେଥିଲାଗି ବାହାର କରିନି। ଏମିତି ଅଛି ତ ଅଛି, ତ ବାସ୍ ଖାଲି ଏମିତି ହିଁ ଦେଖେଇ ଦେଉଛି, ଦେଖିନିଅନ୍ତୁ।
ଦେଖିନେଲେ ବହୁତ ବଡ଼ କଥା।
ଏଇଟା ପୁଣି ତାକୁ ରଖିବା ପାଇଁ ପଡ଼ିବ ସଜାଡ଼ା ସଜାଡ଼ି କରିକି। ତ ଆହୁରି ଅଳ୍ପ ବହୁତ ଚୁଡ଼ି କରିକି ସବୁ ଅଛି ଏଇଠି ଏଇ ଜରିରେ ସେଇଥିରେ। ତ ବାସ୍ ମୁଁ ଖାଲି ଆଣିଆଡ଼େ ଧନ, ତ ମୁଁ ଖାଲି ବାସ୍ ଏତିକି ଦେଖେଇଦେଲି। ସମସ୍ତଙ୍କର ଇଚ୍ଛା ଥିବ ନା, ସମସ୍ତେ ପ୍ରାୟ ମେସେଜ୍ କରୁଥିଲେ କି ଦିଦି ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ। ତ ମୁଁ କହିଲି ହଉ, ମୋ ପାଖରେ ଯାହା ବି ଅଛି ତ ମୁଁ ସେଇଟା ଦେଖେଇଦେବି। ତ ଆପଣମାନଙ୍କୁ କେମିତି ଲାଗିଲା? କ'ଣ କହୁଛ ବୋଉ? ହଁ, କ'ଣ କହୁଛ? ଚା ପିଇବୁ?
ନାଇଁ।
ଚା ପିଇବନି? ତ ଚୁଡ଼ି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନିହାତି କମେଣ୍ଟ କରିବେ, ଆଉ କେଉଁ ଚୁଡ଼ିଟା ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ, ଆଉ ଭିଡ଼ିଓ ଗୋଟେ ସେୟାର ନିହାତି କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଧନ ମୋତେ ଠାରିକି କହୁଛି ଏଇ ଚୁଡ଼ିଟା ଦେଖା ହେଇନି। ତ ଯେଉଁ ଚୁଡ଼ିଟା ବି ଦେଖା ହେଇନି ଆପଣମାନଙ୍କୁ ତ ମୁଁ ଷ୍ଟାର୍ଟିଂରୁ ଦେଖେଇ ଦେଇଛି। ତ ଚାଲନ୍ତୁ ଏବେ ଚୁଡ଼ି ଫୁଡ଼ି ସବୁ ରଖିଦେବା, ତାପରେ ପୁଣି ରୋଷେଇ କରିବା। ଭିଡ଼ିଓରେ ମାନେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି।
Like, comment, share, subscribe.
ମୋ ଧନ ଯେଉଁଠି ଥିବ ନା। ଆଉ ଗୋଟେ କଥା କ'ଣ କହିବା ପାଇଁ ଚାହୁଁଥିଲି, ହଁ, ଆଉ ମୁଁ ଗୋଟେ ଭିଡ଼ିଓରେ ମାନେ କହିଥିଲି କି କିଏ କେଉଁଠୁ କହୁଛ, ମାନେ ଭିଡ଼ିଓ ଦେଖୁଛନ୍ତି ବୋଲି, ସେଇଟା ମୋତେ କମେଣ୍ଟ କରିକି ଜଣେଇବା ପାଇଁ। ତ ବହୁତ ଜଣ ମାନେ ମୁଁ କହିଥିଲି କି 2000 2500 ଲୋକ ପ୍ରାୟ ଦେଖୁଛନ୍ତି ଭିଡ଼ିଓ, 50 ଜଣ ତ ଆଟଲିଷ୍ଟ କମେଣ୍ଟ କରନ୍ତୁ କେଉଁଠୁ ଦେଖୁଛନ୍ତି ବୋଲି। ତ ଘୁଷୁରି ଘୁଷୁରି ମୋର ହେଇଯାଇଛି 60 ପାଖାପାଖି କମେଣ୍ଟ ହେଇଯାଇଛି। ତ thank you so much ସମସ୍ତଙ୍କୁ। ତ ମୋର ଯାହା ହଉ କଥାଟା ରଖିକି ପ୍ରାୟ କେତିକି କମେଣ୍ଟ ଦେଇଛନ୍ତି, କେତିକି କେଉଁଠୁ ଦେଖୁଛନ୍ତି ବୋଲି। ତ thank you so much. ଏବେ ବି ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଅଟୋମେଟିକ୍ ଭଲ ଲାଗିବ ସମସ୍ତଙ୍କୁ। ଆଉ ଯେଉଁ ଜଣେ ଜଣେ ଆସୁଛନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଇ ଦେଇକି ପଳାଉଛନ୍ତି, ମୁଁ ସେଇଟା କିଛି ବି ମାଇଣ୍ଡ କରୁନି। ତ ମାନେ ଯେଉଁଠି ଭଲ ଥିବ ସେଇଠି ଖରାପ ବି ଥିବ ନା।
ତ ଯାହା ମାଇଣ୍ଡ ଯେମିତିକା ସେ ସେମିତିକା କମେଣ୍ଟ ଦେବେ। କେତେ କିଏ ଦିଅନ୍ତି କି ଅତି ଫୁଲେଇ ହେଉଛ, ଇଏ ହେଉଛ, ସିଏ ହେଉଛ। ମୋର ସେଇ ଫୁଲେଇ ହେବା କି ଗୋଟେ ଗର୍ବ ଦେଖେଇବା, ଇଏ ସିଏ ସେସବୁ କିଛି ନାହିଁ। ଭିଡ଼ିଓ କଲାବେଳେ ବି ମୋ ମନକୁ ଯାହା ପଳେଇ ଆସେ, ମୁଁ ସେଇଆ ହିଁ କରେ, ସେଇଆ ହିଁ ଦେଖାଏ। ଆଉ ମୁଁ ଭିଡ଼ିଓରେ ବି ଯେମିତି ଯାହା କରୁଛି, ରିଏଲ୍ରେ ବି ସେମିତି, କିଛି ବି ଫରକ ନାହିଁ। ତ ଗପିଲେ କଥା ସରିବନି। ତ ଚାଲନ୍ତୁ, thank you, thank you so much. Video ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।